ପାରିବାରିକ କଳହ ନେଇ 14 ମାସର ପୁଅକୁ ପାଣିରେ ବୁଡ଼ାଇ ହତ୍ୟା, ନାବାଳିକା ଝିଅକୁ ତଣ୍ଟି କାଟି ହତ୍ୟା ଉଦ୍ୟମ ଅଭିଯୋଗ। ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ଅନ୍ତର୍ଗତ ବାଗୋଲର କୁଟିଆପଡ଼ା କିଶୋର ମାଝୀ, ଯିଏ ଆଜି ନିଜ ପରିବାର ପାଇଁ ରାକ୍ଷସ ରୂପ ନେଇ ଆଜି ଘଟାଇଛି ଅଭାବନୀୟ ଘଟଣା। ପିତା ପାରିବାରିକ କଳହ ନେଇ 14 ମାସର ପୁଅକୁ ପାଣିରେ ବୁଡ଼ାଇ ହତ୍ୟା କରିଥିବା ବେଳେ ନାବାଳିକା ମଝିଆ ଝିଅକୁ ତଣ୍ଟି କାଟି ହତ୍ୟା ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି। ନିଜ ସ୍ତ୍ରୀ ଜୟନ୍ତୀ ମାଝୀଙ୍କ ସହିତ ପାରିବାରିକ କଳହ ଏବଂ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ଏହି ବିଷୟ ନେଇ ବାରମ୍ବାର ପରିବାରରେ ଅଶାନ୍ତି ଲାଗି ରହିଥିଲା। ସ୍ତ୍ରୀ ଜୟନ୍ତୀ ନିଜର ତିନି ସନ୍ତାନ ଯଥା ଦୁଇ ଝିଅ ଓ ଗୋଟିଏ ପୁଅ କମଳାକାନ୍ତି 10 ବର୍ଷ, ମଝିଆ ଲକ୍ଷ୍ମୀକାନ୍ତ ମାଝୀ 8 ବର୍ଷ, ପୁଅ ଚନ୍ଦନ ମାଝୀ 14 ମାସକୁ ଘରେ ଛାଡ଼ି ନିଜ ମା ଘରକୁ ପଳାଇଥିଲେ। ପିଶାଚ ପିତା କିଶୋର ମାଝୀ ତିନି ସନ୍ତାନକୁ ନେଇ ଜଙ୍ଗଲକୁ ଯାଉଥିଲେ। ସେଠାରେ ବଡ଼ ଝିଅ ପିତାଙ୍କ ବ୍ୟବହାରରେ ସନ୍ଦେହ କରି ଯାଇ ନଥିଲେ। ଅଧା ବାଟ ଗଲା ପରେ ପୁଅକୁ ଏକ ଔଷଧ ଦେଇ ପାଣିରେ ବୁଡ଼ାଇ ମାରିଥିଲେ। ମଝିଆ ଝିଅକୁ ତଣ୍ଟି କାଟିବାର ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ବୋଡ଼େନ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ଚାଲିଛି। ପିଶାଚ ପିତା ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ନୂଆପଡ଼ା ଜିଲ୍ଲାରୁ ମୁନା ପାଣିଗ୍ରାହୀଙ୍କ ରିପୋର୍ଟ, STV news Odisha.